ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ସ୍କୁଲ ଅଫ୍ ଗ୍ଲୋବାଲ ଲିଡରସିପ୍ ଆରମ୍ଭ କଲେ ଧର୍ମେନ୍ଦ୍ର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବକ୍ତବ୍ୟ, ମୂଲ୍ୟବୋଧ ଆଧାରରେ ଯୋଗ୍ୟ ନେତୃତ୍ୱ ତିଆରି କରିବା। କୋଣାର୍କ ପୁରା କରି ଧର୍ମପଦ ନେତୃତ୍ୱର ପରିଚୟ ଦେଇଥିଲା। ଭାରତ ବିଶ୍ୱକୁ ଏକ ସକାରାତ୍ମକ ଦିଗଦର୍ଶନ ଦେବ, କହିଲେ ଧର୍ମେନ୍ଦ୍ର। ଆଜି ଦେବଗଡ଼ ବନ୍ଦ। 12 ଘଣ୍ଟିଆ ଦେବଗଡ଼ ବନ୍ଦ। ବନ୍ଦ ଡାକରା ଦେଇଛି ଜିଲ୍ଲା ମହିଳା ଏକତା ମଞ୍ଚ। ପୁରୁଣା 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଦାବିରେ ବନ୍ଦ। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ଡାକରା ଦିଆଯାଇଛି। ସୁଦାନରୁ ଫେରିଲେ ଆଦର୍ଶ। ଭୁବନେଶ୍ୱରରେ ଆଦର୍ଶ ବେହେରା। 2 ମାସ ପରେ ସୁଦାନରୁ ଫେରିଲେ ଆଦର୍ଶ। ବିମାନ ବନ୍ଦରରେ ପହଞ୍ଚି ଆତ୍ମବିଭୋର ହେଲେ ଆଦର୍ଶ। ଭାରତ ସରକାରଙ୍କୁ ଧନ୍ୟବାଦ ଦେଲେ। ସେଠାକାର ପରିସ୍ଥିତି ବହୁତ ଖରାପ ଥିଲା। ମୁଁ ସୁରକ୍ଷିତ ସ୍ଥାନକୁ ଯିବାବେଳେ ଧରି ଦେଇଥିଲେ, କହିଲେ ଆଦର୍ଶ। 15ରୁ 20 ଜଣ ଆରଏସ୍ଏଫ୍ ଆତଙ୍କୀ ତାଙ୍କୁ ଧରି ଦେଇଥିଲେ। ମୁଁ ବଞ୍ଚିବି ବୋଲି କେବେ ଭାବିନଥିଲି। ଅପହରଣ ପରେ ମାଡ଼ ମଧ୍ୟ ମାରିଥିଲେ। 3 ଦିନ ଜଙ୍ଗଲରେ ରଖିଥିଲେ, ପରେ ଜେଲକୁ ନେଇଥିଲେ। ଦିନେ ଖାଇଲେ ଦିନେ ଖାଉନଥିଲି, କହିଲେ ଆଦର୍ଶ। ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ। ପୁଣି ଶ୍ରୀମନ୍ଦିର ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ। ଭାଇରାଲ ହେଲା ଶ୍ରୀମନ୍ଦିର ଭିତର ଫଟୋ। ସୋସିଆଲ ମିଡିଆରେ ହେଉଛି ଫଟୋ ଭାଇରାଲ। ଆଶୀର୍ବାଦ 945 ଆଇଡିରୁ ହେଲା ଫଟୋ ଭାଇରାଲ। ରତ୍ନ ସିଂହାସନରେ ମହାପ୍ରଭୁଙ୍କ ଫଟୋ ଭାଇରାଲ। ଅତି ନିକଟରୁ ଫଟୋ ନିଆଯାଇଛି। ରାଜଧାନୀରେ ଶୀତ ରାତିରେ ଘର ମାଲିକଙ୍କ ନିର୍ଯାତନା। ରାତି ଅଧରେ ଘରୁ ଜିନିଷ ବାହାର କରିଦେଲେ ମାଲିକ। ପତ୍ନୀ ଓ ବୁଢ଼ୀ ମାକୁ ନେଇ ରାତି ସାରା ଘର ବାହାରେ ବସିଲେ ଭଡ଼ାଟିଆ। ଭୁବନେଶ୍ୱର ଡମଣାରେ ଘର ମାଲିକଙ୍କ ନିର୍ଯାତନା। ଘର ଭଡ଼ାକୁ ନେଇ ମାଲିକଙ୍କ ସହ ଏହାକୁ ନେଇ ଚନ୍ଦ୍ରଶେଖରପୁର ଥାନାରେ ଦ୍ୱାରସ୍ଥ ହୋଇଥିଲେ। ବୁଝାମଣା ମୁତାବକ ଏହି ମାସ ଶେଷରେ ଘର ଛାଡ଼ିବାକୁ କୁହାଯାଇଥିଲା। କେହି ନଥିବା ବେଳେ ମାଲିକ ଘରୁ ଜିନିଷ କାଢ଼ି ଦେଇଥିବା ଅଭିଯୋଗ। ଏନେଇ ଘର ମାଲିକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦ୍ରକୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ସୁଦାନରୁ ଫେରିଲେ ଜଗତସିଂହପୁର ଜିଲ୍ଲାର ଓଡ଼ିଆ ଯୁବକ ଆଦର୍ଶ ବେହେରା। ଖୁସି ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସରକାରଙ୍କୁ ଦେଲେ ଧନ୍ୟବାଦ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଦର୍ଶକୁ ଫେରାଇ ଆଣିବାକୁ ହୋଇଥିଲା ଉଦ୍ୟମ। କେନ୍ଦ୍ର ବୈଦେଶିକ ମନ୍ତ୍ରାଳୟକୁ ପତ୍ର ଲେଖିଥିଲେ ରାଜ୍ୟ ସରକାର। ଉପଯୁକ୍ତ ପଦକ୍ଷେପ ନେବାକୁ ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଗୁଇନ୍ଦା ବିଭାଗ ଡିଜି କେନ୍ଦ୍ର ବୈଷୟିକ ବ୍ୟାପାର ମନ୍ତ୍ରାଳୟକୁ ପତ୍ର ଲେଖିଥିଲେ। ଆଜି ଲକ୍ଷ୍ନୌରେ ଚତୁର୍ଥ ଟି-20। ଆଜି ଲକ୍ଷ୍ନୌରେ ଭାରତ ଦକ୍ଷିଣ ଆଫ୍ରିକା ଚତୁର୍ଥ ଟି-20। ଆଗୁଆ ସିରିଜ କବ୍ଜା ଲକ୍ଷ୍ୟରେ ସୂର୍ଯ୍ୟସେନା। 5 ମ୍ୟାଚ୍ ବିଶିଷ୍ଟ ସିରିଜରେ 2-1ରେ ଆଗୁଆ ଭାରତ। ପ୍ଲେଇଂ 11ରେ ପରିବର୍ତ୍ତନ କରି ନପାରେ ଭାରତ। ପରାଜୟରେ ବ୍ରେକ୍ ଲଗାଇବାକୁ ଦମ୍ ଖଟାଇବ ଦକ୍ଷିଣ ଆଫ୍ରିକା। ଆଜି ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ। ଶୃଙ୍ଖଳିତ ପରୀକ୍ଷା ପରିଚାଳନା ପାଇଁ ବ୍ୟାପକ ବ୍ୟବସ୍ଥା। ମୋଟ 452ଟି ସେଣ୍ଟର, 1.5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ଦୁଇଟି ସିଟିଂରେ ଅନୁଷ୍ଠିତ ହେବ ଓଟିଇଟି। ସକାଳ 9ଟାରୁ ଆରମ୍ଭ ହୋଇଛି ପ୍ରଥମ ସିଟିଂ। ଅପରାହ୍ନ 1ଟାରୁ 4ଟା ପର୍ଯ୍ୟନ୍ତ ହେବ ଦ୍ୱିତୀୟ ସିଟିଂ ପରୀକ୍ଷା। Bureau report, Biswabani live.